ନମସ୍କାର, ମୁଁ ଚିନ୍ମୟୀ। ଇସ୍ରାଏଲ ଏବଂ ହମାସ ସଂଘର୍ଷକୁ ନେଇ ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି। ଇସ୍ରାଏଲ ଉପରେ ଆକ୍ରମଣ, ରକ୍ତମୁଖା ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ। ପ୍ରତିରୋଧ ପାଇଁ ରକ୍ତପଥରେ ଚାଲୁଛି ଇସ୍ରାଏଲ ସେନା। ପ୍ରତିଶୋଧ ଏବଂ ସୁରକ୍ଷାର ଏ ସଂଘର୍ଷ ଭିତରେ କିନ୍ତୁ ତ୍ରାହି ତ୍ରାହି ଡାକୁଛନ୍ତି ଗାଜାର ସାଧାରଣ ଲୋକେ। କେଉଁଠି ମାଟିଏ ପୁଅକୁ ହରାଉଛି, ଆଉ କେଉଁଠି ଯନ୍ତ୍ରଣାର ଜଉଘର ଭିତରେ ଜଳୁଛି ଝିଅଟିଏ। 3 ଦିନ ପରେ ବି ଥମିନାହିଁ ଯୁଦ୍ଧ। ଶତାଧିକ ଲୋକେ ପଣବନ୍ଦୀ, ଜୀବନ ଭୟରେ ଲକ୍ଷାଧିକ ଲୋକେ ବିସ୍ଥାପିତ। ତେବେ ଇସ୍ରାଏଲ ଉପରେ କାହିଁକି ହମାସର ଏ ଆକ୍ରମଣ? ଏହା ପଛରେ ଲୁଚିଛି କେଉଁ ସ୍ୱାର୍ଥର ହାତ? ଇସ୍ରାଏଲର ସ୍ଥିତି ଉପରେ ଚର୍ଚ୍ଚା କରିବା, ଦେଖିବା କାହିଁକି ଆକ୍ରମଣ କରୁଛି ହମାସ। ସତରେ ଏହା ଆତଙ୍କବାଦୀଙ୍କ ଆତଙ୍କ ନା ଆତ୍ମରକ୍ଷା ଅଧିକାରରେ ରକ୍ତମୁଖା ସଂଘର୍ଷ? ଦ୍ୱନ୍ଦ୍ୱରେ ବିଶ୍ୱର ଜନତା। ସାମଗ୍ରିକ ଭାବେ ହିଂସାକୁ କିନ୍ତୁ ସମସ୍ତେ ନିନ୍ଦା କରୁଛନ୍ତି, ଯେଉଁଠି ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ମହିଳା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ ଅସହାୟ ହୋଇପଡ଼ୁଛି ବିଶ୍ୱ, ସେଇଠି ଲଜ୍ଜାଜନକ ବର୍ବରତାକୁ ମିଳୁଛି ତିରସ୍କାର। ଇସ୍ରାଏଲ, ବିଶେଷ କରି ଗାଜାରେ ଆତଙ୍କର କଳା ବାଦଲ ଖେଳାଇଥିବା ଇସଲାମୀୟ ସଂଗଠନ ହମାସ ଇଜିପ୍ଟୀୟ ମୁସଲିମ ଭ୍ରାତୃଭାବର ଏକ ଶାଖା। 1987 ମସିହାରେ ମହମ୍ମଦ ୟାସିନ ଏବଂ ଅଜିଜ ଅବଦିଲ ଅଜିଜ ଅଲି ଅବଦୁଲ ମଜିଦ ଅଲ ରାଣ୍ଟିସି ଏହି ସଂଗଠନକୁ ପ୍ରତିଷ୍ଠା କରିଥିଲେ। ଇସଲାମୀୟ ଲିଗାସି ପାଇଁ ଏହା ତେଜି ଥିଲା। ଅତ୍ୟଧିକ ଉତ୍ସାହରେ ସଂଗଠନ କାମ କରୁଥିବାରୁ ଏହାର ନାଁ ରହିଥିଲା ହମାସ। ପାଲେଷ୍ଟାଇନ ଶରଣାର୍ଥୀଙ୍କ ପାଇଁ ଚରମପନ୍ଥୀ ସଂଗଠନଟି ଥିଲା ସମର୍ପିତ। ପାଲେଷ୍ଟାଇନକୁ ଧାର୍ମିକ କବ୍ଜାରେ ଚଳାଇବାକୁ ଏ ସଂଗଠନର ଥିଲା ସୁଚିନ୍ତିତ ଏବଂ ଯୋଜନାବଦ୍ଧ ରଣନୀତି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ହମାସ ଗୋଷ୍ଠୀ ଇସ୍ରାଏଲ ଉପରେ ଚାପ ପକାଉଥିଲେ। ଗାଜା ଏବଂ ୱେଷ୍ଟ ବ୍ୟାଙ୍କକୁ ନିଜ ଅକ୍ତିଆରରେ ରଖିବାକୁ ଚାହୁଁଥିଲେ। 1967 ମସିହାରେ ହମାସ ସଂଗଠନକୁ ସୁହାଉଥିବା ଏକ ସୀମା ଚୁକ୍ତିକୁ ଇସ୍ରାଏଲ ମାନି ନେବାକୁ ହମାସ ଚାପ ପକାଉଥିଲା, ଯାହାକୁ ବାରମ୍ବାର ଅସ୍ୱୀକାର କରିଆସିଛି ଇସ୍ରାଏଲ। ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ମହମ୍ମଦ ସତାହ ହମାସ ଆକ୍ରମଣକୁ ସମର୍ଥନ କରି କହିଛନ୍ତି, ଏ ଆକ୍ରମଣ ଆତ୍ମରକ୍ଷା କରିବାର ଅଧିକାର ପାଇଁ ଲଢ଼େଇ। ହମାସର ଶାନ୍ତି ପ୍ରସ୍ତାବ ପ୍ରତ୍ୟାଖ୍ୟାତ ହେବାରୁ ଯାହା ଚର୍ଚ୍ଚାର ଖୋରାକ ଯୋଗାଉଛି। ହମାସର ଶାନ୍ତି ପ୍ରସ୍ତାବ ପ୍ରତ୍ୟାଖ୍ୟାତ ହେବାରୁ ବିକଳ୍ପ ରାସ୍ତା ସନ୍ଧାନରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଇରାନ, ସିରିଆ ଏବଂ ଲେବାନନ ଭଳି ଇସଲାମୀୟ ରାଷ୍ଟ୍ରରେ ଥିବା ହିଜବୁଲ୍ଲାହ ଗୋଷ୍ଠୀ ହମାସର ଆକ୍ରମଣ ପଛରେ ରହିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ ସମର୍ଥନ କରିଛନ୍ତି। ଆମେରିକାରେ ବାଇଡେନଙ୍କ ଦୃଢ଼ ବିରୋଧୀ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଅଭିଯୋଗ କରିଛନ୍ତି, ଇସ୍ରାଏଲ ଆକ୍ରମଣ ପଛରେ ଲାଗିଛି ଆମେରିକୀୟ ଡଲାର। ହମାସର ଆକ୍ରମଣ ଏବଂ ଇସ୍ରାଏଲର ସାମରିକ ପ୍ରତି ଆକ୍ରମଣ ଭିତରେ କିନ୍ତୁ ପ୍ରାୟ 18,000 ଭାରତୀୟ ଫସି ରହିଥିବା କଥା ଭାରତ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହା ଭିତରେ କଂଗ୍ରେସ ପାଲେଷ୍ଟାଇନ ରାଇଟ୍କୁ ସମର୍ଥନ କରି ଏକ ନୂଆ ବିବାଦ ଠିଆ କରିଛି। କାହିଁକି ହେଉଛି ଆକ୍ରମଣ? ଏ ଭିତରେ ସବୁଠୁ ବଡ଼ ବିବାଦ ଉଠିଛି ଗାଜା ଷ୍ଟ୍ରିପ୍ ପାଇଁ। ଭୂମଧ୍ୟ ସାଗର ମଧ୍ୟରେ ଥିବା ଏକ ଦୀର୍ଘ 41 କିଲୋମିଟର ଲମ୍ବ ଏବଂ 10 କିଲୋମିଟର ଚଉଡ଼ା ବିଶିଷ୍ଟ ଭୌଗୋଳିକ ଅଞ୍ଚଳରେ ପ୍ରାୟ 23 ଲକ୍ଷ ଲୋକେ ବାସ କରୁଛନ୍ତି। ଗାଜାର ଆକାଶ ମାର୍ଗ ଏବଂ ଉପକୂଳ ଅଞ୍ଚଳ ଇସ୍ରାଏଲ ଏବଂ ଇଜିପ୍ଟ ନିୟନ୍ତ୍ରଣରେ ଥିବାବେଳେ ଭୂଭାଗ ରହିଛି ପାଲେଷ୍ଟାଇନ ନିୟନ୍ତ୍ରଣରେ। ଗାଜାର ପ୍ରାୟ 80% ଲୋକେ ଆନ୍ତର୍ଜାତୀୟ ସହାୟତା ଉପରେ ନିର୍ଭରଶୀଳ। 10 ଲକ୍ଷ ଲୋକେ ମଧ୍ୟ ଖାଦ୍ୟ ସହାୟତା ଉପରେ ନିର୍ଭରଶୀଳ। ତେଣୁ ଗାଜାର ଜନଶକ୍ତି ଏବଂ ଅସହାୟତାକୁ ରାଜନୈତିକ ଅଭିଳାଷରେ ହମାସ ଗୋଷ୍ଠୀ ଏବଂ ଇସ୍ରାଏଲ ଅକ୍ତିଆର ରଖିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ହମାସ ଗାଜାକୁ ଟାର୍ଗେଟ କରିଛି। ଇସ୍ରାଏଲ ଏଠାରେ ହମାସ ଗୋଷ୍ଠୀର ମୂଳ ଉତ୍ପାଟନ ପାଇଁ ସବୁ ଶକ୍ତି ଲଗାଇ ପ୍ରତିରୋଧ କରୁଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସାରା ବିଶ୍ୱ ଦେଖୁଛି ଅକ୍ତିଆର ରାଜନୀତିର ଏକ ଅକଳ୍ପନୀୟ ସଂଘର୍ଷ, ଯାହାର ଚରମ ପରିଣତି ଭୋଗ କରୁଛି ଗାଜା ଏବଂ ଏହାର ଲକ୍ଷାଧିକ ଲୋକେ। ଇସ୍ରାଏଲ ଏବଂ ହମାସ ସଂଘର୍ଷକୁ ନେଇ ରିପୋର୍ଟର୍ସ ଟୁଡେ ରିପୋର୍ଟ ଜାରି ରହିବ। ଆପଣ ଦେଖୁଥାନ୍ତୁ ଆଉ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ରହୁଛି, ନମସ୍କାର।